ସୁଭଦ୍ରା ପୋର୍ଟାଲର ଗୋଟେ ଅଭିଯୋଗର ଗୋଟିଏ ପୋର୍ଟାଲ ବାହାରିଛି। ସେଇ ପୋର୍ଟାଲରେ ଯାଇ ସେମାନଙ୍କର ଆଧାର ନମ୍ବର ଦେଇ ଅଭିଯୋଗ ଯଦି ଆକ୍ଚୁଆଲି ସେ ପାଇବା ପାଇଁ ଯୋଗ୍ୟ, ତ ସେଠି ସେ ଆପ୍ଲିକେସନଟାକୁ ସବମିଟ୍ କରିବେ। ଯେଉଁମାନେ ରିଜେକ୍ଟରେ ଆପ୍ରୁଭ୍ ହୋଇଛନ୍ତି, ସେମାନେ ସେ ସ୍ପଷ୍ଟୀକରଣ ହେଇନି, କିନ୍ତୁ ସରକାରଙ୍କ କହିବା ଅନୁସାରେ ଆମେ ସମସ୍ତଙ୍କୁ ହିତାଧିକାରୀଙ୍କୁ ପର୍ଯ୍ୟାୟରେ ଦେବୁ ଯେ କେଉଁ ୱେରେ ଆମର ଅଙ୍ଗନବାଡ଼ି ଦିଦିମାନଙ୍କୁ ଆମର ସୁଭଦ୍ରା ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିବୁ। ବ୍ଲକ ୱାଇଜ୍ ହେଉ କି ପଞ୍ଚାୟତ ଗଲେ ଆମେ ପୋର୍ଟାଲରେ ପବ୍ଲିକ ଦେଖିପାରିବା, ସେମାନେ ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ବୋଲି ସେମାନେ ରିଜେକ୍ଟ ଲିଷ୍ଟରେ ହୋଇଛନ୍ତି। ଛୋଟ ପିଲା ଟାଇମ୍ରେ ଯଦି ତାର ବାପା ପେନସନ୍ ପାଉଥିଲେ କିମ୍ବା ଚାକିରି କରୁଥିଲେ, ସେ ଏପର୍ଯ୍ୟନ୍ତ ତାର ଆଧାରଟାକୁ ଅପଡ଼େଟ୍ କରିନାହାନ୍ତି।
ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା 24 ତାରିଖ ଦିନ 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପାଇବେ ସୁଭଦ୍ରା ଯୋଜନା ଟଙ୍କା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ସୁଦ୍ଧା 1,67,000 ହିତାଧିକାରୀ ରିଜେକ୍ଟ ଲିଷ୍ଟ ରହିଛି, ସେମାନେ ପାଇବେ ନା ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରୁ ବଞ୍ଚି ଯାଇଥିବା ସେଇ ମହିଳାମାନେ ପାଇବେ, ତା ସବୁଠାରୁ ବଡ଼ ପ୍ରଶ୍ନ ହେଉଛି। ଆମ ପାଖରେ ରହିଛନ୍ତି ମୋ ସେବା କେନ୍ଦ୍ରର ଜଣେ କର୍ମଚାରୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆସନ୍ତା 24 ତାରିଖ ଦିନ ମିଳିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ହେଲେ କିନ୍ତୁ ସବୁଠାରୁ ପ୍ରଶ୍ନ ହେଉଛି ଯେ ଯିଏ ପ୍ରଥମ ପର୍ଯ୍ୟାୟର ବଳି ଯେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରୁ ବାଦ ପଡ଼ିଥିଲେ ଏବଂ 1,67,000 ମହିଳାମାନେ ରିଜେକ୍ଟ ଲିଷ୍ଟରେ ରହିଥିଲେ, କେଉଁମାନେ ପାଇବେ, ବର୍ତ୍ତମାନ ତାହା ଦ୍ୱନ୍ଦ୍ୱରେ ରହିଛନ୍ତି। କ'ଣ କହିବେ?
ଦେଖନ୍ତୁ, ଏଇ ଯେଉଁ ରିଜେକ୍ଟ ଲିଷ୍ଟ ବାହାରିଛି, ସେ ଯେଉଁ ହିତାଧିକାରୀ କେଉଁ କାରଣରୁ କଟିଛନ୍ତି, ତାର 9ଟା ରିଜନ୍ ରହିଛି। ସେ କାରଣ ଯଦି ସେଇଥିରେ ସେମାନେ ଆସିଛନ୍ତି, ତ ସେଥିପାଇଁ ସେ ସ୍ପଷ୍ଟୀକରଣ ପାଇପାରୁନାହାନ୍ତି। ତେଣୁ ସୁଭଦ୍ରା ପୋର୍ଟାଲର ଗୋଟେ ଅଭିଯୋଗର ଗୋଟିଏ ପୋର୍ଟାଲ ବାହାରିଛି। ସେଇ ପୋର୍ଟାଲରେ ଯାଇ ସେମାନଙ୍କର ଆଧାର ନମ୍ବର ଦେଇ ଅଭିଯୋଗ ଯଦି ଆକ୍ଚୁଆଲି ସେ ପାଇବା ପାଇଁ ଯୋଗ୍ୟ, ତ ସେଠି ସେ ଆପ୍ଲିକେସନଟାକୁ ସବମିଟ୍ କରିବେ। ସେ ଆପ୍ଲିକେସନଟା ଯାଇ ସରକାର ପାଖରେ ପହଞ୍ଚିବ। ସରକାର ପୁଣି ତାକୁ ତର୍ଜମା କରିବେ ଯେ ଏଇ ହିତାଧିକାରୀ ଆକ୍ଚୁଆଲି ପାଇବା ପାଇଁ ଯୋଗ୍ୟ କି ଅଯୋଗ୍ୟ। ସେଇଠି ଯଦି ସେମାନେ ଆପ୍ରୁଭ୍ କରନ୍ତି, ତାହେଲେ ସେ ଫ୍ୟୁଚର ହଉ କିମ୍ବା ଆସନ୍ତା ପର୍ଯ୍ୟାୟରେ ଯେଉଁ ଆସୁଛି 24 ତାରିଖରେ, ସେଇଟା ପାଇପାରିବେ। କିନ୍ତୁ ଏଥିରେ ସ୍ପଷ୍ଟୀକରଣ ହେଇନି ଯେ କେଉଁମାନେ ପାଇବେ। ମେ ବି ଯେଉଁମାନେ ରହିଯାଇଛନ୍ତି ପ୍ରଥମ ପର୍ଯ୍ୟାୟରେ ବା ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ରହିଯାଇଛି, ସେମାନେ ପାଇପାରିବେ, କିମ୍ବା ଯେଉଁମାନେ ରିଜେକ୍ଟରେ ଆପ୍ରୁଭ୍ ହୋଇଛନ୍ତି ସେମାନେ। ସେ ସ୍ପଷ୍ଟୀକରଣ ହେଇନି, କିନ୍ତୁ ସରକାରଙ୍କ କହିବା ଅନୁସାରେ ଆମେ ସମସ୍ତଙ୍କୁ ହିତାଧିକାରୀଙ୍କୁ ପର୍ଯ୍ୟାୟରେ ଦେବୁ। ତେଣୁ ଯେଉଁମାନେ ଯେଉଁ କ୍ରାଇଟେରିଆ ହେଉଛି, ଯେମିତିକି DBT link ହେଉ କିମ୍ବା ଆଧାର ଲିଙ୍କ ହେଉ, ଯଦି ସେ ଲିଙ୍କରେ ଯଦି NCPI ଯେଉଁ ଆପ୍ରୁଭ୍ କରୁଛି, ଯଦି ସେ ଲିଷ୍ଟରେ ସେମାନଙ୍କର ଯେଉଁ ସର୍ଟିଂ ହେଉଛି, ସେଥିରେ ଯଦି ସେମାନଙ୍କର ଲିଷ୍ଟ ଆସିଛି, ତାହେଲେ ସେମାନେ ଥାର୍ଡ଼ ପର୍ଯ୍ୟାୟରେ ପାଇବା ପାଇଁ, ହିତାଧିକାରୀ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ।
ସାର୍, ଏଇଠି ଗୋଟେ କଥା ଉଠୁଛି, ଯେଉଁ 1,67,000 ମହିଳାଙ୍କର ରିଜେକ୍ଟ ଲିଷ୍ଟରେ ପଡ଼ିଛି, ସେମାନେ ଅଭିଯୋଗ ପ୍ରକୋଷ୍ଠକୁ ଯିବେ, ଅଭିଯୋଗ ପ୍ରକୋଷ୍ଠକୁ ଓପନ୍ କରି ସେମାନେ ଆପ୍ଲିକେସନ୍ ଦେବେ, ସରକାର ତାକୁ ଆପ୍ରୁଭାଲ୍ କରିବ। ଏ କାଠିକର ପାଠ ନୁହେଁ ତ?
ନାଇଁ, ଏଇଟା କାଠିକର ପାଠ ନୁହେଁ। ଯଦି ଜଣେ ହିତାଧିକାରୀ, ଫର୍ ଏକ୍ଜାମ୍ପଲ୍, ଜଣେ ଛୋଟ ପିଲା ଟାଇମ୍ରେ ଯଦି ତାର ବାପା ପେନସନ୍ ପାଉଥିଲେ କିମ୍ବା ଚାକିରି କରୁଥିଲେ, ସେ ଏପର୍ଯ୍ୟନ୍ତ ତାର ଆଧାରଟାକୁ ଅପଡ଼େଟ୍ କରିନାହାନ୍ତି। ସେ ମ୍ୟାରେଜ୍ କରିକିରି ଶାଶୁଘରକୁ ଆସିଲେଣି, ତ ବର୍ତ୍ତମାନ ସେ ଚାହିଁଲେ ସେ ତାର ବାପା ନାଁକୁ ହଟେଇକି ନିଜ ସ୍ୱାମୀଙ୍କ ନାଁ ଦେଇକିରି ଅପଡ଼େଟ୍ କରିବେ, ଯାହାଫଳରେ କି ସେ ଆପ୍ଲିକେସନଟା ଯାଇ ସୁଭଦ୍ରା ପୋର୍ଟାଲରେ ପଡ଼ିଲେ ସେମାନେ ଦେଖିପାରିବେ ଯେ ପୂର୍ବରୁ ତାର ଯେଉଁ ପୋର୍ଟାଲରେ ବାପା ନାଁ ଥିଲା, ବାପା ପେନସନ୍ ପାଉଥିଲେ, ସେଥିଯୋଗୁଁ ସେ କଟି ଯାଇଥିଲେ। ବର୍ତ୍ତମାନ ସେ ବାହା ହେଇକିରି ଶାଶୁଘରକୁ ଆସିଲେଣି। ଶାଶୁଘରେ କୌଣସି ପେନସନ୍ ଅଧିକାରୀ ନୁହନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଅଧିକାରୀ ନୁହନ୍ତି। ସୋ that ସେ ଯଦି ସେ ତା ଆପ୍ଲିକେସନଟା ଆପ୍ରୁଭ୍ ହୁଏ, ତାହେଲେ ସେ ନେକ୍ସଟ ଫ୍ୟୁଚରରେ ସୁଭଦ୍ରା ଯୋଜନାର ଯେଉଁ ରହିଛି ପଇସା, ସେ ନିଶ୍ଚୟ ପାଇବେ।
ଆଉ ଗୋଟେ କଥା ଉଠୁଛି ଯେ ଏଇ ତୃତୀୟ ପର୍ଯ୍ୟାୟ ଭିତରେ ଯେଉଁମାନେ ପୁରୁଣାରେ ପୂର୍ବରୁ ଆପ୍ଲାଏ କରିଛନ୍ତି ସେମାନେ ପାଇବେ ନା ବର୍ତ୍ତମାନ ଯେଉଁ ରିସେଣ୍ଟଲି ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ପାଇବେ, ସିଏ ଗୋଟେ ମଧ୍ୟ ଦ୍ୱନ୍ଦ୍ୱ ରହୁଛି।
ଏଥି ତ ସ୍ପଷ୍ଟୀକରଣ ହେଇନି, କାହିଁକିନା ଆମେ ବି ଜାଣିପାରୁନୁ କି ସେମାନେ କେଉଁ ଲିଷ୍ଟ ୱାଇଜ୍ ଦେଉଛନ୍ତି। ଯଦି ଲିଷ୍ଟ ଅନୁସାରେ ଯଦି ଆମେ ଦେଖିବା, ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ପାଇନାହାନ୍ତି, ମେ ବି ସେମାନେ ଏଇ ଲିଷ୍ଟରେ ଆସିପାରନ୍ତି କିମ୍ବା ସେକେଣ୍ଡ ଲିଷ୍ଟରେ ଯେଉଁମାନେ କଟିଛନ୍ତି ସେମାନେ ଆସିପାରନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦିଆହେଇନି ଯେ ଥାର୍ଡ଼ ପର୍ଯ୍ୟାୟରେ କେଉଁ କେଉଁ ହିତାଧିକାରୀ ପାରିବେ। ତେଣୁ ଆମକୁ ଜଗିବାକୁ ପଡ଼ିବ ଯେ କେଉଁ କେଉଁ ହିତାଧିକାରୀ ବର୍ତ୍ତମାନ ଯେଉଁ 24 ତାରିଖ, ନଭେମ୍ବର 24 ତାରିଖରେ ଯେଉଁ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ଆସିବ, ତ ସେଥିପାଇଁ ଆମେ କୌଣସି ଅପଡ଼େଟ୍ ସ୍ପଷ୍ଟୀକରଣ ଦେଇପାରିବାନି। ଯେତେବେଳେ ପଇସା ଆସିବ, ସେମାନେ ଜାଣିପାରିବେ ଯେ ଫାଷ୍ଟ ପର୍ଯ୍ୟାୟରେ କଟିଯାଇଥିବା ଲୋକ ପାଇଛନ୍ତି ନା ସେକେଣ୍ଡ ପର୍ଯ୍ୟାୟରେ ପାଇଯାଇଛନ୍ତି କିମ୍ବା ଯେଉଁ ରିଜେକ୍ଟ ଲିଷ୍ଟରେ ଆପ୍ରୁଭ୍ ହୋଇଛନ୍ତି ସେମାନେ ପାଇଛନ୍ତି। ତେଣୁ ପଇସା ଆସିଲା ପରେ ହିଁ ଆମେ ସ୍ପଷ୍ଟୀକରଣ ଦେଇପାରିବା। ଯେଉଁ ଥାର୍ଡ଼ ପର୍ଯ୍ୟାୟରେ ଯେଉଁ ହିତାଧିକାରୀ ପାଇବେ, ସେଇଟା ପଇସା ମିଳିଲା ପରେ ହିଁ ଆମେ ସ୍ପଷ୍ଟୀକରଣ ହେଇପାରିବା।
ଆଉ ଗୋଟେ କଥା, ଯେଉଁ 1,67,000 ମହିଳାଙ୍କ ହିତାଧିକାରୀ ମହିଳା ଯେଉଁ କଟି ରିଜେକ୍ଟ ଲିଷ୍ଟ ଥିଲେ, ସେଥିରେ କିଛି ଅଙ୍ଗନବାଡ଼ି କର୍ମୀ ରହିଥିଲେ କି, ଯାହାକି ପ୍ରଥମେ ଆପ୍ଲାଏ କରିଥିଲେ, ପୁଣି ଥରେ କଟିଛି, ତାର କ'ଣ ଅପଡ଼େଟ୍ ଅଛି?
ହଁ, ସେଇ ଯେଉଁ ସେକେଣ୍ଡ ପର୍ଯ୍ୟାୟରେ ଯେଉଁ ଅଙ୍ଗନବାଡ଼ି କଟିଛନ୍ତି, ସେଟା ତାର ଲିଷ୍ଟ ବାହାରିଛି। ସେମାନେ ବ୍ଲକ ୱାଇଜ୍ ହଉ କି ପଞ୍ଚାୟତ ଗଲେ ଆମେ ପୋର୍ଟାଲରେ ପବ୍ଲିକ ଦେଖିପାରିବା। ସେମାନେ ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ବୋଲି ସେମାନେ ରିଜେକ୍ଟ ଲିଷ୍ଟରେ ହୋଇଛନ୍ତି। କିନ୍ତୁ ଏବେ ସରକାର ପୁଣି ଆନାଉନ୍ସ କରୁଛନ୍ତି ଯେ ଅଙ୍ଗନବାଡ଼ି ଦିଦିଙ୍କୁ ଆମେ ଆମର ଲିଷ୍ଟରେ, ହିତାଧିକାରୀ ଲିଷ୍ଟରେ ଆଣିବୁ। କିନ୍ତୁ ଏ ପର୍ଯ୍ୟନ୍ତ କନଫର୍ମ ହେଇନି ସେମାନଙ୍କୁ କେଉଁ ୱେରେ ନେବେ, କିମ୍ବା ଫିଜିକାଲି ଯାଇ ସେମାନଙ୍କୁ ଭେରିଫାଇ କରିବେ ନା ପୋର୍ଟାଲ ଥ୍ରୁରେ ନେଇ ଭେରିଫାଇ କରିବେ, କିମ୍ବା ଯେଉଁ ଅଭିଯୋଗକାରୀ ଅଭିଯୋଗ ଦ୍ୱାରା ସେମାନେ ହିତାଧିକାରୀ ଲିଷ୍ଟରେ ଆସିବେ, ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ହେଇନି। ୱାନ୍ସ ହେଲା ପରେ ଯଦି ଜଣାପଡ଼ିବ ଯେ କେଉଁ ୱେରେ ଆମର ଅଙ୍ଗନବାଡ଼ି ଦିଦିମାନଙ୍କୁ ଆମର ସୁଭଦ୍ରା ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିବେ।
ଯାହାକି ଆମେ ଆଲୋଚନା କରିଥିଲେ ମୋ ସେବା କେନ୍ଦ୍ରର ଜଣେ କର୍ମଚାରୀଙ୍କ ସହିତ, ସେ ସ୍ପଷ୍ଟୀକରଣ ପୁରା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ କେଉଁମାନେ ପାଇବେ ଆଗାମୀ 24 ତାରିଖ ଦିନ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା, ଯିଏକି ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ବଳିଯାଇଥିବା ସେଇ ମହିଳାମାନେ ପାଇବେ କିମ୍ବା ରିଜେକ୍ଟ ଲିଷ୍ଟରେ ଯେଉଁମାନେ ଅଛନ୍ତି ସେମାନେ ଅଭିଯୋଗ ପ୍ରକୋଷ୍ଠକୁ ଯିବେ, ଆପ୍ଲାଏ କରିବେ, ଯଦି ଏପ୍ରୁଭ୍ ହେଲା ସେମାନେ ପାଇବେ ନା ନୂତନ ଭାବରେ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ପାଇବେ, ଏହାର କୌଣସି ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ହୋଇନାହିଁ। କିନ୍ତୁ ଆଗାମୀ 24 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ କେଉଁ ମହିଳାମାନେ ସେମାନେ ପାଇବେ ସୁଭଦ୍ରା ଟଙ୍କା, ଆଉ ଯଦି ଯେଉଁମାନେ କଟି ଯାଇଛନ୍ତି ସେମାନେ କ'ଣ କରିବେ। ଆଗାମୀ ଦିନରେ ଯେଉଁ ସ୍ପଷ୍ଟୀକରଣ ରହିବ, ଯେହେତୁ ସରକାରଙ୍କ ପକ୍ଷରୁ କିଛି ଗାଇଡ଼ଲାଇନ୍ ଆସିବ, ସେଇ ଗାଇଡ଼ଲାଇନ୍ ଅନୁସାରେ ସ୍ପଷ୍ଟୀକରଣ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିବ ବୋଲି ଯାହା ଆଲୋଚନା କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।